ହରିଓମ, ଜୟ ପ୍ରଭୁ ସାରଥୀ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଲର୍ଡ଼ ସାରଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସ ତାଙ୍କର ଭବିଷ୍ୟତ ମାଳିକାରେ କଳିଯୁଗକୁ ନେଇ ଅନେକ ଭବିଷ୍ୟତବାଣୀ ଲେଖି ଯାଇଛନ୍ତି। 2024 ଠାରୁ 2026 ଭିତରେ ମହାପ୍ରଭୁ କଳ୍କୀ ଭଗବାନ ତାଙ୍କର କଳ୍କୀ ଲୀଳା ସମାପନ କରିବେ। ମହାପ୍ରଭୁ ଶ୍ରୀମଦ ସାରଥୀ ମଧ୍ୟ ତାଙ୍କର ଭକ୍ତମାନଙ୍କୁ 2022 ମସିହା ଠାରୁ କହି ଆସୁଛନ୍ତି, 2024ରୁ 2026 ମଧ୍ୟରେ କଳିଯୁଗର ଶେଷ ସମୟ ବୋଲି। ଯୁଦ୍ଧର ବିଭୀଷିକା ଲାଗି ରହିବ, ଜଳ ପ୍ରଳୟ ହେବ, ଓଡ଼ିଶା ଜଳମଗ୍ନ ହେବ, ଶ୍ରୀକ୍ଷେତ୍ର ପୁରୀ ମନ୍ଦିର ଜଳମଗ୍ନ ହେବ ଓ ବିଭିନ୍ନ ପ୍ରକାର ରୋଗ ବ୍ୟାଧି ବ୍ୟାପିବ। ମନୁଷ୍ୟମାନେ ପୋକମାଛି ପରି ମରିଯିବେ। ଧରଣୀ ବକ୍ଷର ପ୍ରଖର ରକ୍ତ ସ୍ରୋତ ବହିବ, ଧରଣୀରୁ ତିନି ଭାଗଟି ମରିଯିବେ ମାନବ। ଅର୍ଥାତ୍ ଏ ପୃଥିବୀରୁ ତିନି ଭାଗ ଜନସଂଖ୍ୟା ବିଲୁପ୍ତ ହୋଇଯିବ। ଏକଥା ମହାପ୍ରଭୁ ସାରଥୀ ଅନେକ ଥର ଭକ୍ତମାନଙ୍କୁ କହିଛନ୍ତି। ରହିବ ନାହିଁ କି କଦାପି ଦୁଷ୍ଟ ଦାନବ ବଂଶ, ରହିବେ କେବଳ ସନ୍ନ୍ୟାସୀ ସାଧୁ ମହାପୁରୁଷ। ଅର୍ଥାତ୍ ଦୁଷ୍ଟଜନମାନଙ୍କର ବିନାଶ ହେବ, କେବଳ ଭକ୍ତମାନେ ସାଧୁମାନେ କୂଳକୁ ବିହନ ହୋଇ ରହିବେ। ଭକ୍ତଗଣ, ଆପଣମାନେ ଭାବୁଥିବେ ମହାପ୍ରଭୁ କଳ୍କୀ ଭଗବାନ ଅବତାର ନେଇଛନ୍ତି ନା ନାହିଁ? ନିଶ୍ଚୟ ମହାପ୍ରଭୁ କଳ୍କୀ ଭଗବାନ ଅବତାର ନେଇ ତାଙ୍କର ଲୀଳାଖେଳା କରିଚାଲିଛନ୍ତି, କିନ୍ତୁ ଆମେ ନିଜର ଅଜ୍ଞାନତାର ପ୍ରଭୁଙ୍କୁ ଜାଣିପାରୁନେ। ପ୍ରଭୁ କଳ୍କୀ ଭଗବାନ ତାଙ୍କର ଦିବ୍ୟ ଲୀଳା 2024ରୁ 26 ଭିତରେ ସମାପନ କରିବେ। ମହାପ୍ରଭୁ ମ୍ଲେଚ୍ଛ ସଂହାର କରି ଧର୍ମର ପୁନଃପ୍ରତିଷ୍ଠା କରିବେ। ସେଥିପାଇଁ ହେ କଳିହତ ମାନବ, ଯେତେ ଶୀଘ୍ର ମାୟାରୁ ବାହାରି ପ୍ରଭୁଙ୍କ ଶରଣାପନ୍ନ ହୋଇଯାଅ। 26 ଅଙ୍କରେ ଓଡ଼ିଶା ବକ୍ଷରେ ଲାଗିବ ମହାସମର, ଭାରତର ଶେଷ ସମର ଏହିଟି ଜାଣିଥାଅ ତୁହି ବୀର। ଏହିଠାରେ ବୀର ସପ୍ତଦିନ ଯାଏଁ ହୋଇବ ଅନ୍ଧାର ଜାଣ, 25 ଠାବରୁ 29 ଯାଏଁ ପ୍ରମାଦ ଅଛି ଅପାର। 29 ଅଙ୍କ ଗଲେ ହୋ ଗରୁଡ଼ ତେଣିକି ଭଲ ସଂସାର। ଅର୍ଥାତ୍ 2029 ମସିହା ପରେ ସତ୍ୟଯୁଗ ଅୟମାରମ୍ଭ ହେବ। 2024ରୁ 2026 ଭିତରେ କଳିଯୁଗର ସମାପ୍ତ ହୋଇ ସତ୍ୟଯୁଗ ପ୍ରବେଶ ହେବ। ହରି ଓମ୍, ଜୟ ପ୍ରଭୁ ସାରଥୀ।